ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଲକଡାଉନର ପରିସ୍ଥିତି ଚାଲିଛି। ଆଉ ଏହି ସମୟରେ ଓଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ଓଲିଉଡ଼ର ସୁପରହିଟ୍ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଲକଡାଉନ ପରିସ୍ଥିତି ଯୋଗୁଁ ସମଗ୍ର ଓଡ଼ିଶାର ବା ସମଗ୍ର ଭାରତର ଲୋକ ନିଜ ଘରେ ରହିଛନ୍ତି। ଆଉ ଏହା ସହିତ ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ନିଜ କ୍ୟାମେରା ଠାରୁ ଦୂରରେ ରହିଛନ୍ତି, ଯାହାଦ୍ୱାରା କି କୌଣସି ଫିଲ୍ମ କିମ୍ବା କୌଣସି ସିରିଏଲର ସୁଟିଂ ଏପର୍ଯ୍ୟନ୍ତ ବି ହୋଇପାରୁନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବା ଗତ କିଛି ଦିନରେ ସେ ଦିଲ୍ଲୀରେ ରହୁଛନ୍ତି, କାରଣ ସିଏ କେନ୍ଦ୍ରାପଡ଼ାର ସାଂସଦ, ତେଣୁକରି ସେ ବାଧ୍ୟ ହୋଇ ଦିଲ୍ଲୀରେ ରହୁଛନ୍ତି। ଆଉ ଓଡ଼ିଶାବାସୀ ବା କେନ୍ଦ୍ରାପଡ଼ାବାସୀମାନଙ୍କ ସ୍ୱାର୍ଥ ନିମନ୍ତେ ସେ ସଂସଦରେ ତାଙ୍କ ପାଇଁ ଲଢ଼େଇ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ପରିସ୍ଥିତିରେ ବର୍ଷା ପ୍ରିୟଦର୍ଶିନୀ ରହିଛନ୍ତି ଓଡ଼ିଶାରେ। ତ ଗତ କିଛି ଦିନ ପୂର୍ବେ ବର୍ଷାଙ୍କର ଗୋଟେ ଆଡ୍ ସୁଟିଂ କରିବା ପାଇଁ ବର୍ଷା ଓଡ଼ିଶା ଆସିଥିଲେ। ଆଉ ଏହି ଘଟଣାଟି ଥିଲା ଲକଡାଉନ୍ ପୂର୍ବର ଘଟଣା, କିନ୍ତୁ ବର୍ତ୍ତମାନ ସମୟରେ ଲକଡାଉନ୍ ହୋଇଥିବାରୁ ଦୀର୍ଘ 21 ଦିନ ହେବ ଓଡ଼ିଶାରେ ହିଁ ବର୍ଷା ରହିଯାଇଛନ୍ତି ଆଉ ଅନୁଭବ ବର୍ତ୍ତମାନ ସମୟରେ ଦିଲ୍ଲୀରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଓଲିଉଡ଼ର ଷ୍ଟାର ଅନୁଭବ ମହାନ୍ତି ଆଉ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ପରସ୍ପରଙ୍କ ଠାରୁ ଅଲଗାରେ ରହିଛନ୍ତି, କିନ୍ତୁ ଏଭଳି ପରିସ୍ଥିତିରେ ବି ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଭୁଲି ନାହାନ୍ତି। ଅନୁଭବ ମହାନ୍ତି ଦିଲ୍ଲୀରେ ରହିଥିବା କିଛି ଓଡ଼ିଆ ଲୋକମାନଙ୍କ ସାହାଯ୍ୟ କରିବା ସହିତ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାରେ ଥିବା କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆଶା କରାଯାଉଛି କି ଯେତେବେଳେ ଲକଡାଉନ୍ ସରିବ, ସେମାନେ ପରସ୍ପର ପୁଣି ଥରେ ଏକାଠି ହେବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି ବା ଅନୁଭବ ଓ ବର୍ଷାଙ୍କ ଯୋଡ଼ି କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।